ନମସ୍କାର, ମୁଁ ଜ୍ଞାନେନ୍ଦ୍ରନାଥ ଆଚାର୍ଯ୍ୟ, ରମ୍ଭାଦେଇପୁର, ଜଗତସିଂହପୁର। ଆଜି ଆପଣମାନଙ୍କୁ ଭେଟି ଦେବାକୁ ଚାହୁଁଛି ଏକ ସୁନ୍ଦର କବିତା। କବିତାର ଶୀର୍ଷକ ବ୍ୟଥିତ ରାଇ ପରାଣ। ତେବେ ଆସନ୍ତୁ ଶୁଣିବା ଏ କବିତାଟିକୁ। ଶ୍ୟାମ ପାଶେ ନାହିଁ କାନ୍ଦେ ଆଜି ରାଇ, ମନେ କେତେ ଭୀତି ପାଇ। ଶ୍ୟାମ ପାଶେ ନାହିଁ କାନ୍ଦେ ଆଜି ରାଇ, ମନେ କେତେ ଭୀତି ପାଇ। ଗୋଗୋଷ୍ଠକୁ ଚାହିଁ ଭାଳି ସେ ହୁଅଇ, କେବେ ଆସିବେ କହ୍ନାଇ। ଗୋଗୋଷ୍ଠକୁ ଚାହିଁ ଭାଳି ସେ ହୁଅଇ, କେବେ ଆସିବେ କହ୍ନାଇ। କରିଣ ହୁନ୍ଦର ସେ ନଟ ନାଗର, ବାନ୍ଧି ନେଲା ରାଇ ମନ। କରିଣ ହୁନ୍ଦର ସେ ନଟ ନାଗର, ବାନ୍ଧି ନେଲା ରାଇ ମନ। ତା ମୁରଲୀ ସ୍ୱନ କରିଲା ଦହନ ଦୁଃଖ ଶୋକ ଅଭିମାନ। ତା ମୁରଲୀ ସ୍ୱନ କରିଲା ଦହନ ଦୁଃଖ ଶୋକ ଅଭିମାନ। ହୃଦେ କୋହ ଭରି ସେ ରାଇ କିଶୋରୀ ମନକୁ ଦେଇଛି ମାରି। ହୃଦେ କୋହ ଭରି ସେ ରାଇ କିଶୋରୀ ମନକୁ ଦେଇଛି ମାରି। ଆହେ ବନଗିରି କୁହ ସତ କରି, କାହିଁ ଗଲେ ବଂଶୀଧାରୀ। ଆହେ ବନଗିରି କୁହ ସତ କରି, କାହିଁ ଗଲେ ବଂଶୀଧାରୀ। ବଡ଼ ଦଗାଦିଆ ସେ ଲବଣୀ ଖିଆ, ବୁଝିଲାନି ରାଇ ମନ। ବଡ଼ ଦଗାଦିଆ ସେ ଲବଣୀ ଖିଆ, ବୁଝିଲାନି ରାଇ ମନ। କେଉଁ ଗୋପୀ ସାଥେ ଚାଲିଗଲେ କାହ୍ନା, ବ୍ୟଥିତ ରାଇ ପରାଣ। କେଉଁ ଗୋପୀ ସାଥେ ଚାଲିଗଲେ କାହ୍ନା, ବ୍ୟଥିତ ରାଇ ପରାଣ। କବିତାଟି କିପରି ଲାଗିଲା ମତାମତ ଦେବେ, ବହୁ ସଂଖ୍ୟାରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ, ଏତିକି ନିବେଦନ କରି ରହୁଛି। ଜୟ ଜଗନ୍ନାଥ।